ଆତ୍ମସମର୍ପଣ। ମାଲକାନଗିରି ଏସ୍ପିଙ୍କ ନିକଟରେ ମାଓବାଦୀ ଦମ୍ପତି ଆଜି ଆତ୍ମସମର୍ପଣ କରିଛନ୍ତି। ସେମାନେ ହେଲେ ଛତିଶଗଡ଼ ବିଜାପୁର ଜିଲ୍ଲାର ବିଜାଲ କାଡମେ ଓ ସୋନି ଓୟାମ। ଛତିଶଗଡ଼ କ୍ୟାଡର ଏହି ମାଓ ଦମ୍ପତି 2008 ମସିହାରୁ ଓଡ଼ିଶା ଛତିଶଗଡ଼ ସୀମାନ୍ତରେ ଥିବା ନକ୍ସଲପନ୍ଥୀଙ୍କ ମିଲିଟାରୀ ୱିଙ୍ଗ୍ରେ କାମ କରୁଥିଲେ। ତେବେ ଗତ କିଛି ଦିନ ଧରି ଛତିଶଗଡ଼ ଜଙ୍ଗଲରେ ପୋଲିସ ପକ୍ଷରୁ ଜୋରଦାର ଅପରେସନ କରାଯିବା ଫଳରେ ଭୟଭୀତ ହୋଇ ମାଲକାନଗିରି ଏସ୍ପିଙ୍କ ପାଖରେ ଆତ୍ମସମର୍ପଣ କରିଛନ୍ତି। ଏମାନଙ୍କ ନାଁରେ ପୂର୍ବରୁ ଛତିଶଗଡ଼ ସରକାର 1 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିଲେ। ତେବେ ଆତ୍ମସମର୍ପଣ ପରେ ସେମାନଙ୍କୁ ସରକାରଙ୍କ ନୀତି ଅନୁଯାୟୀ ଥଇଥାନ କରାଯିବ ବୋଲି ମାଲକାନଗିରି ଏସ୍ପି କହିଛନ୍ତି। ଆପଣ ଦେଖୁଛନ୍ତି ନ୍ୟୁଜ୍ 7 ଫାଷ୍ଟ ଭିଜୁଆଲ। ପୁଣି ଥରେ କହି ରଖୁଛୁ, ମା ଦମ୍ପତିଙ୍କ ଆତ୍ମସମର୍ପଣ। ମାଲକାନଗିରି ଏସ୍ପିଙ୍କ ନିକଟରେ ଏମାନେ ଆତ୍ମସମର୍ପଣ କରିଛନ୍ତି। ଯେତେବେଳେ କମିଂ ଅପରେସନକୁ ବର୍ତ୍ତମାନ ଜୋରଦାର କରାଯାଇଛି, ଛତିଶଗଡ଼ କ୍ୟାଡରର ଇଏ ହେଉଛନ୍ତି ଦୁଇ ଜଣ ମାଓ ଦମ୍ପତି, ଇଏ ହେଉଛନ୍ତି ଦୁଇ ଜଣ ମାଓ କ୍ୟାଡର। ଇଏ ମାଓବାଦୀଙ୍କର ଅନେକ କାର୍ଯ୍ୟକଳାପରେ ଏମାନେ ଲିପ୍ତ ଥିଲେ। ମାଲକାନଗିରି ଏସ୍ପିଙ୍କ ନିକଟରେ ଏହି ଦମ୍ପତି ଆଜି ଆତ୍ମସମର୍ପଣ କରିଛନ୍ତି। ଆମେ ଆପଣଙ୍କୁ ଦେଖାଉଛୁ ନ୍ୟୁଜ୍ 7, ଆପଣ ଦେଖିପାରୁଛନ୍ତି ଫାଷ୍ଟ ଭିଜୁଆଲ। ଛତିଶଗଡ଼ ବିଜାପୁର ଜିଲ୍ଲାର ବିଜାଲ କାଡମେ ଓ ସୋନି ଓୟାମ ଏ ଦୁଇ ଜଣଙ୍କର ନାଁ। ଛତିଶଗଡ଼ କ୍ୟାଡର ଏହି ମାଓ ଦମ୍ପତି 2008 ମସିହାରୁ ଓଡ଼ିଶା ଛତିଶଗଡ଼ ସୀମାନ୍ତରେ ଥିବା ନକ୍ସଲପନ୍ଥୀଙ୍କ ମିଲିଟାରୀ ୱିଙ୍ଗ୍ରେ କାମ କରୁଥିଲେ। ତେବେ ଗତ କିଛି ଦିନ ଧରି ଛତିଶଗଡ଼ ଜଙ୍ଗଲରେ ପୋଲିସ ପକ୍ଷରୁ ଯେଭଳି ଭାବରେ ଜୋରଦାର ଅପରେସନ କରାଯାଉଛି, କମିଂ ଅପରେସନ କରାଯାଉଛି, ଏହା ଫଳରେ ସେମାନେ ଭୟଭୀତ ହୋଇଯାଇଛନ୍ତି ଏବଂ ମାଲକାନଗିରି ଏସ୍ପିଙ୍କ ପାଖରେ ଆତ୍ମସମର୍ପଣ କରିଛନ୍ତି। ଏମାନଙ୍କ ନାଁରେ ଆମେ ଯଦି ଦେଖିବା, ପୂର୍ବରୁ ଛତିଶଗଡ଼ ସରକାର 1 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିଲେ। ତେବେ ଆତ୍ମସମର୍ପଣ ପରେ ସେମାନଙ୍କୁ ସରକାରଙ୍କ ନୀତି ଅନୁଯାୟୀ ଥଇଥାନ କରାଯିବ ବୋଲି ମାଲକାନଗିରି ଏସ୍ପି ସୂଚନା ଦେଇଛନ୍ତି।